ଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଆଜି ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ରଖିବେ। ଏହା ପୂର୍ବରୁ ବିରୋଧୀ ଏବଂ ଶାସକ ଦଳ ପ୍ରସ୍ତୁତ କରିଛନ୍ତି ରଣନୀତି। କଂଗ୍ରେସ ବିଧାୟକ ଦଳ ବୈଠକ ବସି ସରକାରଙ୍କୁ ଗୃହରେ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ବିଜେଡି ବି ପ୍ରସ୍ତୁତ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସି ବଜେଟ୍ ଅଧିବେଶନ ପାଇଁ ପ୍ରସ୍ତୁତି କରାଯାଇଥିଲା।
ଯେଉଁ ତିନିଟି ଦାବି ରହିଛି, ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍, ୟା ଉପରେ ଅଗ୍ରାଧିକାର ଦିଆଯିବ। ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ କୃଷକ ତାର ଋଣ ପଇସା ପାଇପାରିନାହାନ୍ତି, ଯେଉଁ ଅଦିନିଆ ବର୍ଷା କ୍ଷତିପୂରଣ ପାଇପାରିନାହାନ୍ତି, ଏ ଉପରେ ବିଶେଷ ଭାବରେ ଆଲୋଚନା ରହିବ ଏବଂ ଏହା ସାଙ୍ଗେ ସାଙ୍ଗେ ଚିଟ୍ଫଣ୍ଡର ତାତି ମଧ୍ୟ ବିଧାନସଭାରେ ଦେଖିବା ପାଇଁ ମିଳିବ।
To discuss everything openly and democratically. We shall also bring forward our achievements during this term and the failure of the central government in many affairs like Mahanadi, Polavaram, the cutting of funds, etc.